All, welcome to the channel and welcome to a new vlog. ବହୁତ ଦିନ ପରେ ପୁଣି I am holding the phone to make some vlogs. Actually, ଏ ଭିତରେ ବହୁତ କିଛି ହେଇଯାଇଛି and I know it has been almost more than 2 weeks since I uploaded any video in YouTube. ଯେଉଁମାନେ ବି ମୋର ଯେଉଁ ଛୋଟିଆ, ମାନେ ଛୋଟ ନମ୍ବର ଅଫ୍ ସବସ୍କ୍ରାଇବର୍ସ ଅଛନ୍ତି, be it my family and friend, ସେମାନେ ସମସ୍ତେ ଥରେ ଥରେ ପଚାରି ସାରିଲେଣି ଯେ why you are not uploading. Actually ବହୁତ କିଛି ଜିନିଷ ଏ ଭିତରେ ହେଇଯାଇଛି। ଘର ରିନୋଭେଟ୍ ହେଉଥିଲା। Then yes, I have entered into my third trimester of pregnancy. That means the 7 month is going on right now. ତ ଆଜି ପୁଣି ମୋତେ ମେଡ଼ିକାଲ ଭିଜିଟ୍ ବି ଯିବାର ଅଛି ମୋର ରେଗୁଲାର ଚେକଅପ୍ ପାଇଁ। ତ ଭାବିଲି ଆଜି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। Let me see how it goes throughout the day, because I think eventful ହେବାକୁ ଯାଉଛି। I really don't have any idea that how much time it would take for me to come back at home and to stay there. Ultrasound ପାଇଁ କହିବେ କି କ'ଣ କହିବେ। ତ ୟେସ୍, ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖିଛନ୍ତି, ଦେ ମଷ୍ଟ ବି ନୋଇଂ ଯେ ମୁଁ କର କ୍ଲିନିକ୍ରେ ଦେଖାଏ, ସୁଜାତା କରଙ୍କ ପାଖରେ। ତ she is not there, she is in America for any kind of meeting. ତ ସେ ଆସିବାକୁ ଆହୁରି ଗୋଟେ ୱିକ୍ ଟାଇମ୍ ଲାଗିବ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିହେବନି, because ମୋର ରେଗୁଲାର ଚେକଅପ୍ ଡେଟ୍ ହେଉଛି from 28 to 25, ଏଇ ଭିତରେ। ତ ଆମେ ସମସ୍ତେ ଜାଣିଛନ୍ତି ଦୀପାବଳି ଅଛି, ଦେନ୍ ଗ୍ରହଣ ସପ୍ତାହ ବି ଆସୁଛି ଆଗକୁ। ତ ମେ ବି ଘରୁ ବାହାରିବାଟା ସେଇ ଟାଇମ୍ରେ ଠିକ୍ ନୁହଁ ଓଡ଼ିଆ କଷ୍ଟମ୍ସ ହିସାବରେ। ତ ଏଇ ହିଁ ଆଜି ଏଇ ୱିକ୍ରେ ହିଁ ଦେଖେଇବାର ଥିଲା। ତ ତାଙ୍କର କିଏ ଗୋଟେ ଆସିଷ୍ଟାଣ୍ଟ ଡକ୍ଟର ଥିବେ, ଯିଏକି ଚେକଅପ୍ କରିଦେବେ ଆଣ୍ଡ ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଛନ୍ତି କି କ'ଣ, let me see. And hopefully ଯଦି ହେବ, ଏଇ ଭିଡ଼ିଓରେ ମୋ ସାଦଖିଆ ଯେଉଁଟା ସରିଯାଇଛି। ଘରୁ ସମସ୍ତେ ଆସିଥିଲେ, ଛୋଟ କାଇଣ୍ଡ ଅଫ୍ ଫଙ୍କସନ୍ ହେଇଥିଲା। ଫଙ୍କସନ୍ ତ ନୁହଁ, ଗୋଟେ ଗେଟ୍ ଟୁଗେଦର୍ କହିପାରନ୍ତି। ଆଉ ମୋ ବାପ ଘର ସାଇଡ଼୍ରୁ, ମୋ ମାଟର୍ନାଲ୍ ଫ୍ୟାମିଲିରୁ ସମସ୍ତେ ଆସିଥିଲେ। ତ ବେଶୀ ଲମ୍ବା ଭିଡ଼ିଓ ତ ନାହିଁ ତା'ର, ଛୋଟ ଛୋଟ କ୍ଲିପ୍ସ ଅଛି ଆଣ୍ଡ ଲଟ୍ସ ଅଫ୍ ଫଟୋସ୍ ଅଛି। I try to collab everything in here in this video, I will try to. ତ ଦେଖାଯାଉ ଦିନ କେମିତି ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ମାନେ ନୂଆ ରୋଷେଇ ଘରର କମ୍ପ୍ଲିଟ୍ ଟୁର୍ ମୁଁ ପରେ ଦେବି, because ଆହୁରି ବହୁତ ଜିନିଷ ଅଛି ମୋତେ ସେଟ୍ କରିବା ପାଇଁ। ଏଇ କିଚେନ୍ରେ ବହୁତ ଜିନିଷ ଆହୁରି ଲାଗିବ। ଖାସ କରି ଯେଉଁ ବ୍ୟାକ୍ ସାଇଡ଼୍ ଆପଣ ୱାଲ୍ ଦେଖୁଛନ୍ତି, ସେଇଠି ପୁରା ଷ୍ଟିକରିଂ ହେବ, ୱାଲପେପର୍ ହେରିକା ସବୁ ଲାଗିବ। ତ ପୁରା ହେଇସାରିଲା ପରେ ମୁଁ କମ୍ପ୍ଲିଟ୍ ଲୁକ୍ ଦେବି। ଆଣ୍ଡ ଆମ୍ ସରି, ଆକ୍ଚୁଆଲି ଗୋଟେ ଥରେ ଏତେ କଥା କହିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଏଇନା ନିଶ୍ୱାସ ଫୁଲୁଛି। ତ ଏଇଠି ରୋଷେଇ ମୋର ଭଜା ବସିଛି, ଭଜା ଏଇଠି ବସିଛି, ଏଇଠି ସିମେଇ ଅଛି, ଏଠି ମୁଁ ରୁଟି ଆଣ୍ଡ ପରଟା କରିକି ରଖିଛି। ଗୋଟେ ସେକେଣ୍ଡ, ଗୋଟେ ହାତରେ କ୍ୟାମେରା ଧରିଛି ତ। ଗୋଟେ ରୁଟି ଆଣ୍ଡ ପରଟା ଏଠି ଅଛି। ହଜବେଣ୍ଡ ଉଠିଲେ ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି ଆଉ ୟାକୁ ଇଏ କରିଦେବି। ଭଜା ହେଇଗଲାଣି ମୋର। ଆଉ ଏଇ ସେଇ ଡାଲି ଏଇଥିରେ ଅଛି, ଡାଲି ଭାତ କରିବି, ଆଳୁ ଭର୍ତ୍ତା କରିବି ଆଉ ଶାଗଟା ଆସିଲେ। ତ 11ଟା ବେଳେ ସେ ଭିଜିଟିଂ ପାଇଁ ଡାକିଛନ୍ତି। ମୁଁ କାମ ସାରିଦିଏ, ତାପରେ I get ready, ଫଟାଫଟ ରେଡ଼ି ହେଇଯିବି। Let's C ଯେ କେତେବେଳେ ଆସୁଛି, କ'ଣ କ'ଣ ହେଉଛି ହସ୍ପିଟାଲରେ, ଆଣ୍ଡ ଆସିଲା ପରେ ଅପଡ଼େଟ୍ ଦେବି। ହଁ, ପ୍ରେଗନେନ୍ସି ରିଲେଟେଡ଼୍ ମୁଁ ଭିଡ଼ିଓ ସୁଟ୍ କରିବି ଭାବିଥିଲି, ବଟ୍ ଘରେ ଏତେ କାମ, ସାଦଖିଆ, ଦେନ୍ ଏଇ କିଚେନ୍ ପୁରା ସେଟଅପ୍ କରିବା, ତ ଏଇଥିରେ ଏତେ ବ୍ୟସ୍ତ ରହିଲି, ତ ଆଉ ଭ୍ଲଗିଂ ପାଇଁ ବିଲକୁଲ ଟାଇମ୍ ହେଲାନି। ହୋପଫୁଲି ଆଜିର ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ ଦେଖା ହେଉଛି ପୁଣି। ତ ମୁଁ ରେଡ଼ି ହେଇଯାଇଛି ଏନା ଆମେ ବାହାରି ଯାଇଛୁ ହସ୍ପିଟାଲକୁ। ଏଇ ଗେଟ୍ ଦେଉଛନ୍ତି ହଜବେଣ୍ଡ ଆଣ୍ଡ ଦେଖା ହେଉଛି ଆସିଲା ପରେ, କର କ୍ଲିନିକ୍ରୁ ଆସିଲା ପରେ ଦେଖାଯିବ ଆଜି କେତେ ଟାଇମ୍ ଲାଗୁଛି। ହସ୍ପିଟାଲରୁ ଆସିକି ମୁଁ ଏଠି ରୋଷେଇରେ ଲାଗିଗଲି। ହସ୍ପିଟାଲରେ ବିଶେଷ କିଛି ସୁଟିଂ କରିବା ପାଇଁ ନଥିଲା ଆଜି। ଭିଡ଼ ଯେମିତି ଥାନ୍ତି କର କ୍ଲିନିକ୍ରେ ୱାର୍କିଂ ଡେରେ, ଏକ୍ଜାକ୍ଟଲି ସେମିତି ଥିଲା and almost 2 hours wait କରିବାକୁ ପଡ଼ିଲା, ବଟ୍ ଡକ୍ଟର 2 ମିନିଟ୍ ବି ଭଲସେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ସେ ଆସିଷ୍ଟାଣ୍ଟ ଡକ୍ଟର ଥିଲେ and she was really tired after checking lots and lots of patients, and ସେ ଡକ୍ଟର ସହିତ ସେ ସୋନୋଗ୍ରାଫି ବି କରନ୍ତି, ସୋନୋଗ୍ରାଫି ଡକ୍ଟର ମଧ୍ୟ। ତ ମୋତେ 3 ୱିକ୍ସ ପରେ ପୁଣି ଭିଜିଟ୍ କରିବାକୁ କହିଛନ୍ତି ଗ୍ରୋଥ୍ ସ୍କାନିଂ ପାଇଁ। ଜଷ୍ଟ ମୋର ୱେଟ୍ ଚେକ୍ ହେଲା, BP check ହେଲା ଆଣ୍ଡ ତାପରେ ସେ ମୋତେ କହିଲେ, ମୁଭମେଣ୍ଟ ଠିକ୍ ଅଛି ଛୁଆର? ମୁଁ କହିଲି, ହଁ, ମୁଭମେଣ୍ଟ ଠିକ୍ ଅଛି ଛୁଆର। ତ ବାସ୍ ସେ କହିଲେ କି ଆଉ 3 ୱିକ୍ସ ପରେ ଆସିବୁ, ଗ୍ରୋଥ୍ ସ୍କାନ୍ ହେବ, ବାସ୍, that's ଇଟ୍। ତ ଏଠି ମୁଁ ଶାଗ ଭଜା କରିସାରିଲି। ନର୍ମାଲି ୟାକୁ ଭାତ ପକା, ଅରୁଆ ଭାତ ପକା ଲେଉଟିଆ ଶାଗ କୁହାଯାଏ। ବିନା ପିଆଜ ରସୁଣରେ ଖାଲି ସୋରିଷ ଜିରା ଛୁଙ୍କ ଦେଇ, ଶୁଖିଲା ଲଙ୍କା ଛୁଙ୍କ ଦେଇ, ଶାଗ ହେଇ ଆସିଲା ବେଳକୁ ସେଇଥିରେ ଖାଲି ଟିକେ ଅରୁଆ ଭାତ ଆଡ଼୍ କରିଦେଲି, ତ ହେଇଗଲା। ତ ଏମିତି ବହୁତ ବଢ଼ିଆ ଲାଗେ ଖାଇବାକୁ, ଶାଗ ନରମ ବି ଲାଗେ। ଆପଣ ଚାହିଁଲେ ଟ୍ରାଏ କରିପାରନ୍ତି ସୋମବାର ବା ଯେଉଁଦିନ ଆପଣ ବିନା ପିଆଜ ରସୁଣ ଖାଆନ୍ତି। ଏଠି ଆଳୁ ଭର୍ତ୍ତା ପ୍ରିପାରେସନ୍ କରିଦେଉଛି ମୁଁ। ସେମ୍ କଡ଼େଇରେ ହିଁ ତେଲ ଗରମ ହେବା ପରେ ଜିରା ସୋରିଷ ନେଇଯିବି, ଶୁଖିଲା ଲଙ୍କା ନେଇଯିବି। ଟିକେ ଫୁଟି ଆସିଲା ବେଳକୁ ଭୃସଙ୍ଗ ପତ୍ର ନେଇଯିବି। ବିନା ପିଆଜ ରସୁଣ ବାଲା ହେଉ କି ପିଆଜ ରସୁଣ ବାଲା ହେଉ, ଆଳୁ ଭର୍ତ୍ତାରେ ଭୃସଙ୍ଗ ପତ୍ର ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସେ, ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଣ୍ଡ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଭୃସଙ୍ଗ ପତ୍ରର ଫ୍ଲେଭରଟା ଆଳୁ ଭର୍ତ୍ତାରେ। ଆଣ୍ଡ ବିଶେଷ କିଛି ମସଲା ତ ନାହିଁ। ଯଦି ଆପଣଙ୍କ ପାଖରେ ଅନିଅନ୍, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର କିଛି ରୁଚିର କି ଅନ୍ୟ କୌଣସି ବ୍ରାଣ୍ଡର ମସଲା ଅଛି, ଆପଣ ଦେଇପାରନ୍ତି। ମୁଁ ବେସିକ୍ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଆଳୁ ଭର୍ତ୍ତା ପ୍ରିପେୟାର କରିଦେବି, ତାକି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିବ। ସିଝା ଆଳୁକୁ ସ୍ମାଶ୍ କରିକି ଦେଇସାରିଲା ପରେ ଟିକେ ପାଣି ବି ଦେବି ମୁଁ, ନହେଲେ ଲାଗିଯିବ, ମାନେ ଆଳୁ ଭର୍ତ୍ତାଟା ଲାଗିଗଲେ ଭଲ ଲାଗିବନି। ଆଣ୍ଡ ଅଳ୍ପ ପାଣି ଦେଲେ ଆଳୁ ଭର୍ତ୍ତାଟା ଭଲସେ ଚଲେଇବାକୁ ମଧ୍ୟ ସୁବିଧା ହୁଏ ଏବଂ ସେ ପାଣିଟା ବି ଶୁଖିଯିବ। ଟିକେ ହାଇ କରିଦେଲେ, ଲାଷ୍ଟ ଆଡ଼କୁ ଫ୍ଲେମ୍ ଟିକେ ହାଇ କରିଦେଲେ ପାଣି ବି ଶୁଖିଯିବ। ନର୍ମାଲ୍ ଯେତିକି ଆମକୁ କନସିଷ୍ଟେନ୍ସିର ଦରକାର, ସେଇ କନସିଷ୍ଟେନ୍ସିର ମିଳିଯିବ। ତ ଲୁଣ ହଳଦୀ ମୁଁ ପକାଇ ଦେଇଛି ଏଠି। ଭଲସେ ଗୋଳାଗୋଳି କରିଦେଲେ ମୋର ଆଳୁ ଭର୍ତ୍ତା ବି ଗରମ ଗରମ ରେଡ଼ି ହେଇଯିବ। ତାପରେ ହଜବେଣ୍ଡ ଆସିଲା ପରେ ଆମେ ଦୁହେଁ ଲଞ୍ଚ କରିବାକୁ ବସିଯିବୁ। ପ୍ରେଗନେନ୍ସି ଟାଇମ୍ରେ ସେମିତିରେ ବି ଲଞ୍ଚ କରିସାରିଲା ପରେ ବହୁତ ହି ଫ୍ୟାଟିଗ୍ ଫିଲ୍ ହୁଏ। ଆଉ ଯେହେତୁ ମୁଁ କହିସାରିଛି ଯେ ମୁଁ ମୋ ଥର୍ଡ଼ ଟ୍ରାଇମେଷ୍ଟରକୁ ଆସିଯାଇଛି, ବଡ଼ି ବେଲି ହେଭି ହେଇଗଲାଣି, ବହୁତ ଟାଇମ୍ ଠିଆ ହେଇକି କାମ କରିବା ଏବେ ପସିବୁଲ୍ ହେଉନି। ବଟ୍ ମୁଁ ନିଜକୁ ଯେତେ ପାରୁଛି ଆକ୍ଟିଭ୍ ରଖିବାକୁ ଚେଷ୍ଟା କରୁଛି, ଇଭିନିଂରେ ୱାକ୍ କରିବାକୁ ଚେଷ୍ଟା କରୁଛି। ଯେଉଁମାନେ ବି ମୋ ସହିତ ଏଇ ପ୍ରେଗନେନ୍ସି ଫେଜ୍ରେ ଥିବେ, try to be very active. କହିବା ବହୁତ ସହଜ, କରିବା ବହୁତ କଷ୍ଟ। I understand. Myself also, I am going through a lot of physical issues, but active ଯେତେ ରହିବା, ନର୍ମାଲ୍ ଡେଲିଭରି ପାଇଁ ସେତେ ସୁବିଧା ହେବ। ଏଇଠି ମୁଁ ଆସିଲି ବାଲକୋନିକୁ ଆଣ୍ଡ ଦେଖନ୍ତୁ, ହଜବେଣ୍ଡ ବି ଆସିଗଲେ, ଗେଟ୍ ପାଖରେ ହେଇଛନ୍ତି। ସେ ଆସିଲା ପରେ ଆମେ ଦୁହେଁ ଲଞ୍ଚ କରିଦେବୁ। ଆଣ୍ଡ ଲଞ୍ଚ କଲା ପରେ ମୁଁ ଖାସ୍ ଏମିତି କିଛି ଭିଡ଼ିଓ ସୁଟ୍ କରିନି, ତ ଭାବିଲି ଯେମିତି କହିଥିଲି ସକାଳେ, ସ୍ୱାଦଖିଆ ଭିଡ଼ିଓଟିକୁ ମୁଁ ଏଡ଼ିଟ୍ କରିଦେବି ଏଇଥିରେ। ଏଇଟା ହଜବେଣ୍ଡଙ୍କ ଲଞ୍ଚ ପ୍ଲେଟ୍: ଭାତ, ଡାଲି, ଆଳୁ ଭର୍ତ୍ତା, ଅରୁଆ ଭାତ ଦିଆ ଲେଉଟିଆ ଶାଗ ଭଜା ଆଣ୍ଡ ପୋଟଳ ଆଳୁ ଭଜା। ଏଇଟା ମୋ ଲଞ୍ଚ ପ୍ଲେଟ୍। ତ ଖାଇସାରିଲା ପରେ ମୁଁ ରେଷ୍ଟ ନେବି ଟିକେ ଆଣ୍ଡ ଆପଣ ଏନ୍ଜୟ କରନ୍ତୁ ସ୍ୱାଦଖିଆ ବାଲା ଭିଡ଼ିଓ। ତ ଭିଡ଼ିଓରେ ସେମିତି କିଛି ସୁଟ୍ କେହି କରିନାହାନ୍ତି। ଯେମିତିକି ମୁଁ କହିଥିଲି ଯେ ବହୁତ ସାରା ପିକ୍ଚର୍ସ ଅଛି, ସେସବୁ ମୁଁ କୋଲାବ୍ କରିବି ଆଣ୍ଡ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ଅଛି, ତାକୁ ବି ଆଡ଼୍ କରିଦେବି। ତ ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି ଯେ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ବହୁତ ସାରା ମେମୋରି ମୁଁ କୋଲାବ୍ କରିକି ରଖିବି, because ହେଇପାରେ କାଲି ସକାଳୁ ଫୋନ୍ରୁ ଫଟୋଜ୍ ଡିଲିଟ୍ ହେଇଯିବ କି ଭିଡ଼ିଓଜ୍ ଡିଲିଟ୍ ହେଇଯିବ, କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ବର୍ଷ ବର୍ଷ ଧରିକି ଏଠି ମେମୋରି ରହିବ, କୁଆଡ଼େ ଯିବନି। ତ I really Hope କି ଏଇ ସବୁ ମେମୋରି ଆପଣ ବି ମୋ ସହିତ ଏନ୍ଜୟ କରିବେ। ଆଣ୍ଡ ସେମିତି ବେଶୀ ଖାସ୍ କିଛି ହେଇନଥିଲା ସ୍ୱାଦଖିଆରେ। ଆମ ଘରୁ ସମସ୍ତେ, ମୋ ଦୁଇ ମାଇଁ, ମାଉସୀ, ମମି, ବାବା, ମାମୁଁମାନେ ଆଣ୍ଡ ମାଉସୀ ମା, ଏମିତି ହେଇକି ଆମ ଘରୁ 15-16 ଜଣ ଆସିଥିଲେ। ତ ସେଇମାନେ ସମସ୍ତେ ଯାହା ଯାହା ବି ଆମ ଘରୁ ଜିନିଷ ଆସିଥିଲା, ତାକୁ ଗୋଟେ ଥାଳିରେ ସଜା ହେଲା ଆଣ୍ଡ ମୁଁ ନୂଆ ଲୁଗା ମୋ ଉପରେ ପଡ଼ିଲା। ଦେନ୍ ମୋ ନଣନ୍ଦ ମୋତେ ଅଳତା ଲଗେଇଦେଲେ, ମୁଁ ବସିଲି। ଏଇ ସବୁ ଜିନିଷରୁ ମୋତେ ପ୍ରଥମେ ଚଖା ହେଲା, ତାପରେ ସେଇ ସବୁ ମାନେ ଅନ୍ୟ ଜିନିଷ ସବୁ, ମିଠା ସବୁ, ସେସବୁ ଚାରିଆଡ଼େ ବଣ୍ଟା ହେବ। ତ ଏମିତି ନିୟମ ଥାଏ, ମାନେ ଆମ ଘର ପଟେ ଗଞ୍ଜାମ ସାଇଡ଼୍ ଏମିତି ଅଛି ଯେ ଝିଅ ଘରୁ ଯାହା ଆସିବ ସ୍ୱାଦଖିଆରେ ପ୍ରଥମେ ଝିଅ ଚାଖିବ, ତାପରେ ହିଁ ତାକୁ ସବୁ ବଣ୍ଟା ବଣ୍ଟି କରାହେବ। ତ ଏଇସବୁ ହିଁ ରିଚୁଆଲ୍ ଏଠି ପାଳନ ହେଉଛି। ମୁଁ ବସିଛି ଆଣ୍ଡ ଆମ ଘର ଲୋକ, ମାନେ ଘର ଲୋକମାନେ ମୋ ମାଟର୍ନାଲ୍ ଫ୍ୟାମିଲିରୁ, ଦେନ୍ ମୋ ଇନଲଜ୍ର ବି ଯେଉଁମାନେ ଥିଲେ, ସମସ୍ତେ ମୋତେ ଟିକେ ଟିକେ ଖୋଇ ଦେଉଛନ୍ତି। ଆଉ ଏଠି ଭିଡ଼ିଓରେ ସବୁ ଯାହା ବି ଆମ ଘରୁ ସାମାନ ଆସିଛି, ତା'ର ଗୋଟେ ଛୋଟ କ୍ଲିପ୍ସ ଅଛି ଏଠି। I really Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି କନସିଡ଼ର କରିପାରନ୍ତି, ଯାହାଦ୍ୱାରା ମୁଁ ଇନ୍ସପାୟାର ହେବି ଆହୁରି ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବା ପାଇଁ ଏବଂ ଚେଷ୍ଟା କରିବି ଯେ ହେଲ୍ପଫୁଲ୍ କଣ୍ଟେଣ୍ଟ କିଛି ଆଣିପାରିବି, ଯାହାଦ୍ୱାରା କି ଭିଡ଼ିଓ ଦେଖିବା ଦ୍ୱାରା ଭିଡ଼ିଓଟା ଆପଣଙ୍କ ପାଇଁ ଏଣ୍ଟରଟେନିଂ, ତା ସହିତ ଆପଣ ଏଜୁକେଟିଂ ବି ହେଇପାରିବ। ମୁଁ ଚେଷ୍ଟା କରୁଛି ମୋ ତରଫରୁ, ବଟ୍।
ଏଇ ଟାଇମ୍ରେ ଯେହେତୁ ବେଶୀ ଇଫର୍ଟ ଦେଇପାରୁନି ଭ୍ଲଗିଂ ପାଇଁ, ଘରର ଅନ୍ୟ କାମ ବି ମୋର ରହୁଛି, କିନ୍ତୁ ଆଗକୁ ମୁଁ ଚେଷ୍ଟା କରିବି ଯେମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଇପାରିବି ପ୍ରେଗନେନ୍ସି ରିଲେଟେଡ଼୍। ଆଣ୍ଡ ବହୁତ ସାରା ପ୍ଲାନିଂ ଅଛି ମୁଣ୍ଡରେ ଯେ କ'ଣ କ'ଣ ସବୁ ଭିଡ଼ିଓସ୍ ମୁଁ ଛାଡ଼ିବି। ବଟ୍ ମୁଁ ମୋ ନିଜ ତରଫରୁ ବହୁତ ଚେଷ୍ଟା କରୁଛି ଯେ ଭ୍ଲଗିଂରେ କନସିଷ୍ଟେଣ୍ଟ ରହିବା ପାଇଁ, ରେଗୁଲାର ଭ୍ଲଗ୍ ପୋଷ୍ଟ କରିବା ପାଇଁ। ତ ଯେତେ ଦୂର ମୋ ବଡ଼ି ମୋ ସାଥ ଦେବ, ମୋତେ ସପୋର୍ଟ କରିବ, I will try to post vlogs over here. I really hope ଯେ ଆପଣମାନେ ମୋ ସାଙ୍ଗରେ ରହିବେ, ସପୋର୍ଟ କରିବେ।